ଭାଇଚାରାର ପର୍ବ, ମୀରା ପରିଡା କେମିତି ସେଲିବ୍ରେସନ?
ରଙ୍ଗର ପର୍ବ, ଖୁସିର ପର୍ବ, ଭାଇଚାରାର ପର୍ବ। ସାରା ଭାରତବାସୀଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ଭଗବାନ କଳା ଧଳା ରଙ୍ଗକୁ ଦୂରେଇ ଦେଇକି ସମସ୍ତଙ୍କ ଜୀବନରେ ରଙ୍ଗ ଭରି ଦିଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଖାଲି ଏତିକି ଟିକେ ଦେଖନ୍ତୁ କି ସେମାନେ ଙ୍କର ଯେଉଁ କାର୍ଯ୍ୟକଳାପ ଆଉ କାହା ଜୀବନରେ ବ୍ୟାଘାତ ସୃଷ୍ଟି ନ କରୁ। ଏଇ ଯେଉଁ ବର୍ତ୍ତମାନର ଦୁନିଆ, ସମସ୍ତଙ୍କର ଅଧିକାର ଅଛି କି ସମସ୍ତେ ନିଜର ଖୁସିପୂର୍ଣ୍ଣ, ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିବେ। ତାକୁ ନେଇକି ଅନେକ ଆଇନ ଅଛି। ଫେସବୁକ୍ କମେଣ୍ଟ ଆଉ ସୋସିଆଲ ମିଡ଼ିଆ ଟ୍ରୋଲକୁ ଛାଡ଼ିକି ଲୋକମାନେ ରିଅଲିଷ୍ଟିକ୍ ହୁଅନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଖୁସିର ସହ ଜୀବନଯାପନ କରନ୍ତୁ। ନମସ୍କାର।
ପୂର୍ବରୁ ମୀରାଙ୍କର ଗୋଟେ ବହୁତ ବଡ଼ ଗୋଟେ ଇନସିଡେଣ୍ଟ ଘଟି ଯାଇଥିଲା। ବର୍ତ୍ତମାନ ହୋଲିରେ ତାକୁ କେମିତି କ'ଣ ଦେଖୁଛନ୍ତି ଆଉ?
ମୀରା ଯେଉଁଦିନ ମାୟାଧରରୁ ମୀରା ହେଇଛି, ଆଉ ଯେବେ ମାୟାଧର ଥିଲା ସେତେବେଳେ ଥିଲା, ଆଉ ସେଇଠି ଫଟୋ ବି ଅଛି। ମୁଁ ଲୁଚେଇନି କାହାକୁ। ଥାନା, କୋର୍ଟ, କଚେରୀ ମୋତେ ଯେଉଁ ଆଉଥରେ ନୂଆ କରିକି ଲୋକଙ୍କ ଆଗରେ ଚିତ୍ରିତ କରାଯାଉଛି, ସେଥିପାଇଁ ମୁଁ ଦୁଃଖିତ ନୁହେଁ। ମୁଁ ଖୁସି କି ଆଉଥରେ ଲୋକମାନଙ୍କ ଆଗରେ ସେମାନେ ମୋତେ ପହଞ୍ଚଉଛନ୍ତି କି ଜୀବନ ଶୈଳୀଟା ଏମିତି ଥିଲା। ଇନସିଡେଣ୍ଟ ଅଲୱେଜ୍ ଟାଇମ୍ ଇନସିଡେଣ୍ଟ, ଆଉ ଇନସିଡେଣ୍ଟକୁ ବି ଦେଖାଯାଏ କି ସେଇଟା ଗୋଟେ ଆକ୍ସିଡେଣ୍ଟ। ମୁଁ ସଦାବେଳେ ଦେଖିଛି କି ଯେତେବେଳେ ମୁଁ ବଦନାମ ହେଇଛି, ଆଫ୍ଟର ସମ୍ ଡେଜ୍ ମୁଁ ପୁଣି ଆଉଥରେ ଅଧିକ ସମ୍ମାନ ପାଇଛି। ଭଗବାନ ସେମାନଙ୍କୁ ମଧ୍ୟ ବିଜୟୀ କରନ୍ତୁ ଯେଉଁମାନେ ସତର ସହ ଅଛନ୍ତି, ନାଇଁ କି ଅସତର ସହିତ କିଏ ଯଦି ଲଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଭଗବାନ ହୋଲି ଅଶୁଣି ଭଳିଆ କରନ୍ତୁ।
ଦୁର୍ଗା ମାଙ୍କର ବି ଜୟ ଅଛି।
ଅନେକ ଲୋକଙ୍କର ଜୟ ଅଛି। କେବେ କେବେ ବି ମାନେ ଆମେ ଦେଖିଛେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ କିଛି ସମୟ ପାଇଁ ସୂର୍ଯ୍ୟଚନ୍ଦ୍ର ମଧ୍ୟ ପଳାନ୍ତି, କିନ୍ତୁ ଆସନ୍ତି। ଅନ୍ଧାର କେବେ ଆଲୋକକୁ ଲୁଚେଇ ପାରିବନି। ତେଣୁ ମୁଁ ଯଦି କିଛି କରିଥିବି ତ ନିଶ୍ଚିତ ଖରାପ ଯଦି କିଛି କରିଥିବି ତ ମୁଁ ନିଶ୍ଚିତ ତା'ର ଫଳ ଭୋଗିବି। ତେଣୁ ମୁଁ ଆଇନା ଆଗରେ ଯେତେବେଳେ ଠିଆ ହେଇଛି, ମୋତେ ମୋ ଆଇନା କହିଛି, ମୋ ଭିତର ଅନ୍ତର ଆତ୍ମା ମୋତେ କହିଛି କି ତୁ ଯାହା କହିଛୁ, ତୁ ଯାହା କରିଛୁ, ତୁ ଠିକ୍ କରିଛୁ। ତେଣୁ ମୁଁ ଠିକ୍ ବୋଲି ମୁଁ ନିଜେ ଭାବେ। ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ।
ଜୟ।
ଆଜି ହୋଲି, ଯେଉଁମାନେ ଆପଣଙ୍କୁ ଯେ କଣ୍ଟ୍ରୋଭର୍ସି ଟାଣିଥିଲେ, ସେମାନଙ୍କୁ ଆଜି କ'ଣ କହିବେ?
ନା, ମୁଁ ଖାଲି କଣ୍ଟ୍ରୋଭର୍ସି କେଉଁମାନେ କରିଛନ୍ତି, କ'ଣ କରିଛନ୍ତି, ତା ଭିତରକୁ ଯିବିନି। ଯେଉଁମାନେ ମୋତେ ସେମାନେ କେତେ କ'ଣ କଲେ ବି ମୁଁ ଖାଲି ଗୋଟିଏ କଥା କହିବି, କଂଗ୍ରାଚୁଲେସନ୍ସ। ମୁଁ ଗୋଟେ ହିଞ୍ଜିଡା, ମୁଁ ଗୋଟେ ଡୁପ୍ଲିକେଟ୍ ମାଇଚିଆ ଛକା, ମାୟାଧର ପରିଡା, ମୀରା ପରିଡା ବାହା ହେଇଥିଲା, କ'ଣ କ'ଣ ଏଗୁଡ଼ା ଲେଖିଲେ ତାଙ୍କର ସେ ଯଦି ଏବେ ଆପଣ ରିଭ୍ୟୁ ଦେଖିବେ, ତାଙ୍କର ବଢ଼ିଛି ଭିଉଅର୍ସ, ସବସ୍କ୍ରାଇବର। ଚାଲ, ମୋ ଲାଗି ତ ଗୋଟେ ହିଞ୍ଜିଡା ଲାଗି ତାଙ୍କର ପରିବାର ଚଳୁଛି, ତାଙ୍କୁ ଦୁଇ ପଇସା ଆସୁଛି। ବଟ୍ କାହାକୁ ଏମିତି କରନ୍ତୁନି। ମୁଁ ତ ଏମିତି ବି ବଦନାମ। ମୀରା ସେଦିନର ମୀରା ନୁହଁ, ଆଜିର ମୀରା, ମାୟାଧରରୁ ମୀରା ଡୁପ୍ଲିକେଟ୍, ମାଇଚିଆ ଡୁପ୍ଲିକେଟ୍, କ'ଣ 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 କ'ଣ, ଏଇ 5, 7, 8 ଜଣ ଯେଉଁମାନଙ୍କର କୌଣସି ଇଏ ନାହିଁ, ସେମାନେ ଯେଉଁମାନେ ମୋତେ ଟ୍ରୋଲ୍ କରିଛନ୍ତି। ଆଉ ଖାସ୍ କରିକି ଆଜି ବି କହୁଛି, ଯେଉଁ ଝିଅଟି ତାକୁ ସେ ମିଡ଼ିଆ ଲାଇନ୍ରେ ଅଛି ଆଉ ତା ନିଜକୁ ପ୍ରୁଭ୍ କରିବା ପାଇଁ ଚାହୁଁଥିଲା ବୋଲି ତା'ର ଅଧପତନ ଘଟିଛି। ଆଉ ଆପଣମାନେ ଦେଖିବେ, ଗଣମାଧ୍ୟମ ଦେଖିବ, ଏଇ ଲୁହରେ ତା'ର କ'ଣ ହେବ।
ସତ୍ୟର ଜୟ ହେଇଛି।
ସତ୍ୟ ଆଉ ମିଥ୍ୟାର କଥା ତ ମୁଁ ଇଏ କରିନି, ବଟ୍ ମୁଁ ଖାଲି କହିବି, ଯିଏ ପଇସା ରୋଜଗାର କରିକି ତା ଚ୍ୟାନେଲକୁ ବଢ଼େଇବାକୁ ଥିଲା, ତା ଘରେ କ'ଣ ହେଇଛି ସିଏ ଜାଣିଛି, ମେଡ଼ିକାଲରେ କ'ଣ ହେଇଛି ସିଏ କହିବ, ସେ ଚ୍ୟାନେଲର ମାଲିକାଣୀ କହିବ।